କଳିଙ୍ଗ ସମାଚାର।
ସମ୍ବଲପୁର ମହାନଗର ନିଗମରେ ଉତ୍କଟ ପାନୀୟ ଜଳ ସମସ୍ୟା। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ରାସ୍ତାର ରାମଜୀ ମନ୍ଦିର ପଡ଼ାରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ପାନୀୟ ଜଳ ଯୋଗାଣ ସମସ୍ୟା ଯୋଗୁଁ ଲୋକଙ୍କ ମନ ଭିତରେ ଥିବା ଅସନ୍ତୋଷ ଆଜି ରାସ୍ତା ଅବରୋଧର ରୂପ ନେଇଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ଯୁବକ ଆଜି ସମ୍ବଲପୁର ରିଙ୍ଗ ରୋଡ ଅବରୋଧ କରି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ପିଏଚ୍ଡି ପାଇପ୍ ସଂଯୋଗ ଥିଲେ ମଧ୍ୟ ଦୀର୍ଘ 3 ମାସ ହେବ ପଡ଼ାକୁ ପିଇବା ପାଣି ଯୋଗାଣ ବନ୍ଦ ରହିଥିବା ଅଭିଯୋଗ ହୋଇଛି। ଆଉ ବର୍ତ୍ତମାନ ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ସ୍ଥାନୀୟ ପଡ଼ାବାସୀ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏହି ସମସ୍ୟା ନେଇ ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗର ଦ୍ୱାରସ୍ଥ ହୋଇ ମଧ୍ୟ ନିରାଶ ହୋଇ ସ୍ଥାନୀୟ ଲୋକ ଆଜି ଏହି ପଦକ୍ଷେପ ନେଇଥିବା କହିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆନ୍ଦୋଳନ ସ୍ଥଳକୁ ନ ଆସିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ପଡ଼ାବାସୀ କହିଛନ୍ତି।
ଆମେ ସର୍ଟ ଆଉଟ୍ କରୁଛୁ ଏଟାକୁ ଆଜି, କାଲି ଭିତରେ ଆମେ ସେଟା ସର୍ଟ ଆଉଟ୍ କରିକିରି
4 ବର୍ଷ ହେଲାଣି ସମସ୍ୟା ରହିଛି, 2 ଦିନରେ ଆପଣ ସମାଧାନ କରିଦେବେ?
ହେଇଯିବ, ମୁଁ ଚେଷ୍ଟା କରୁଛି, ଆମ ତରଫରୁ କରିଦେବୁ।
କ'ଣ କରୁଛନ୍ତି?
ଆମେ ଅଲରେଡ଼ି ଟ୍ରାଏଲ୍ କରିଥିଲୁ, ହେଇଯିବ, ସେଟା କାମ ସରିଯିବ। ଆଜି ଟ୍ରାଏଲ୍ କରିଦେବୁ। ଆଜି ଟ୍ରାଏଲ୍ କରିଦେବୁ, ପାଣି ଇଆଡ଼ୁ ସକ୍ସେସ୍ ହେଲା ପରେ ଆମେ କଣ୍ଟିନ୍ୟୁ ଟାଇମ୍ଟା ଦେଇଦେବୁ। ପାଣି ଚାଲୁଛି, ଲେକିନ୍ ପାଣିଟା ଏଇଟା ଠିକ୍ ସେ ପହଞ୍ଚି ପାରୁନି। ବରେଇପାଲି ପ୍ଲାଣ୍ଟ ଦେଉଛି, ସକ୍ସେସଫୁଲି ପହଞ୍ଚି ପାରୁନି।
25 ଦିନ ହେଲାନ। ଆମେ ଯେତ୍କି ବେଳେ କହିଲୁ ତାଙ୍କୁ କି ଆଜ୍ଞା ଟିକେ ପ୍ରେସରରେ ଦଉନ୍ ଆଉ ଟାଇମ୍ରେ ଦଉନ୍, କାହିଁ ଏନ୍ତା ହଇରାଣ କରୁଛନ୍, ତ ସେମାନେ କହିଲେ କି ହଁ ହଁ କହିଲେ। ତାରପରେ ମାନେ ଜାଣିଲେ ଯେନ୍ତା ଇ ଏରିଆରେ ପାଣିର ଲାଗି ମାନେ ଫୋନ୍ କଲେ ନ କହିକିରି ଟୋଟାଲି ବନ୍ଦ କରିଦେଲେ। 25 ଦିନ ହେଲାନ ଆମର ଏରିଆରେ ପାଣି ନାଇଁ ଆସିବାର। ପାନି ଗାଡ଼ି ଆଣୁଛନ୍, ପାଣି ବୋହୁଛୁ। ତାଙ୍କୁ ଫୋନ୍ କଲା ବେଳକେ ସେମାନେ କହୁଛନ୍ କି କାମ ଚାଲିଛେ। ଲୋକ ଦେଖାଣିଆ କମଳି ବଜାରରେ ଗାଡ଼ଟେ କୁଡ଼ି ଦେଇକରି ଠିକା ଦେଇଦେଲେ, ପାଣି ଆସବା କହିଲେ। ସୋମବାର ଆସବା କହିଲେ, ସୋମବାରରୁ ମଙ୍ଗଳବାର, ମଙ୍ଗଳବାରରୁ ବୁଧବାର, ବୁଧବାର ଫାଇନାଲ ଆପଣଙ୍କର ଘରମାନଙ୍କୁ ପାଣି ଯାଉଛେ କହିଲେ। ବୁଧବାର ଜଗଲୁ ନାଇଁ ଆସିଲା, ଗୁରୁବାର ଜଗଲୁ ନାଇଁ ଆସିଲା, ଶୁକ୍ରବାର ଆସିଲା ନାଇଁ। ଶୁକ୍ରବାର ଦିନ ଖାଲି ଏଆର୍ ଆସିଲା। ତାରପରେ କହୁଛନ୍ କି ଚାବି କେନାଡ଼ା ହେଇଛେ, ତମର ଏରିଆକୁ ପାଣି ନାଇଁ ଯିବାର, ଆମେ ଜାଣି ନାଇଁ ପାରବାର କହିଲେ। ସବୁଦିନ ଏଇଟା ତାର ମାନେ ତାଙ୍କର ନାଟକବାଜି ଚଲେଇଛନ୍।
କେତେବେଳେ ରାସ୍ତା ରୋକ କରିବ?
ଯେତ୍କି ବେଳେ ତକ SDO ଆଉ ଇଞ୍ଜିନିୟର ନାଇଁ ଆସିବେ, ଆମେ ସେତ୍କି ବେଳେ ତକ ରାସ୍ତା ରୋକ କରମୁ।
ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।